ପ୍ରେକ୍ଷାଳୟର ଅପେକ୍ଷାରେ ରହିଛି ସିନେମା ଦେବକନ୍ୟା। ଆଉ ସେ ଯେଉଁ ଦେବକନ୍ୟା ରହିଛି, ତା ପୂର୍ବ ପ୍ରସ୍ତୁତି ଗୋଟିଏ ସଭା ଆୟୋଜନ ହୋଇଥିଲା। ଯେଉଁ ଚଳଚ୍ଚିତ୍ରରେ ରହିଛନ୍ତି ଅଭିନେତା ଅଭିନେତ୍ରୀ, ସେ ସବୁ ଏକାଠି ହୋଇଛନ୍ତି। କେମିତି ରହିଥିଲା ସିନେମା ସୁଟ୍ ଆଉ କେମିତି ଥିଲା କଳାକାରଙ୍କ ଭିତରେ ଭାବପ୍ରୀତିର କଥା, ସିନେମା ସୁଟ୍ ବେଳେ କେମିତି ତାଙ୍କୁ ସବୁ କଥାକୁ ସାମ୍ନା କରିବାକୁ ପଡ଼ିଥିଲା, ସିନେମା ମାନ ଯେଉଁ ଅଭିନେତ୍ରୀ ଅଭିନେତାମାନେ ଯେଉଁ ଥିଲେ କେମିତି ତାଙ୍କର ଚରିତ୍ରକୁ ସିନସିୟର ଭାବରେ ନିଭାଇବାକୁ ଯାଉଥିଲେ, ଏସବୁ କଥା ଆସନ୍ତୁ। ଏଇ ଯେଉଁ ରହିଛି ଦେବକନ୍ୟା ସିନେମାରେ ଯେଉଁ ଅଭିନେତା ଅଭିନେତ୍ରୀ ମାନେ କେମିତି ତାଙ୍କର ସିନେମା ସୁଟ୍ ବେଳେ ଯେଉଁ ରହିଥିଲା, କେମିତି ରହିଛି ପୂର୍ବ ପ୍ରସ୍ତୁତି, ଏସବୁ ବିଷୟରେ ଆସନ୍ତୁ ଆଲୋଚନା କରିବା।
ଆମେ ଅନେକ ଦିନ ହେଲା ଅନ୍ୟମାନଙ୍କ କଥା ଦେଖି ଦେଖି ଅତିଷ୍ଠ ହେଇଗଲେଣି। ତେଣୁ ଏବେ ଆମ ନିଜ କଥା, ନିଜ କାହାଣୀ, ନିଜ ପିଲାମାନଙ୍କ କଥା ଯେଉଁମାନେ ତିଆରି କରୁଛନ୍ତି ସେଇମାନଙ୍କର ମନର କଥା। ତ ଏଥିପାଇଁ ଶ୍ରେୟ ଦେବି ପ୍ରଯୋଜକମାନଙ୍କୁ, ଯେଉଁମାନେ କି ଇଚ୍ଛା ପ୍ରକାଶ କରିଛନ୍ତି ଯେ ଆମେ ଓଡ଼ିଆ ଲୋକମାନଙ୍କ ପାଖରେ ଆମ ଓଡ଼ିଆ କଥା କହିବା। ଏଥିପାଇଁ ଅନେକ ଅନେକ ଧନ୍ୟବାଦ ପ୍ରଯୋଜକ ମହୋଦୟଙ୍କୁ। ବିଶେଷ କରି ଦେବକନ୍ୟାର ଅନ୍ୟ ପ୍ରଯୋଜକ ତ ସମସ୍ତେ ସେଇଆ, ତ ତାଙ୍କ ଧାଡ଼ି ଭିତରୁ ଇଏ ଏକ ଅଲଗା କଥାଟିଏ। ତେଣୁ ନିର୍ଦ୍ଦେଶକକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଆମେ ଓଡ଼ିଆ କଥା କହିବା, ତେଣୁ ଭଲ ଲାଗିଲା। ତେଣୁ ଅଶେଷ ଅଶେଷ ଧନ୍ୟବାଦ ନିର୍ଦ୍ଦେଶକଙ୍କୁ। ଲେଖକ ହିସାବରେ ଲେଖକଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ସେ ଆମ ଓଡ଼ିଆ କଥାକୁ ଆଣି ଲୋକମାନଙ୍କ ପହଞ୍ଚାଇବା ପାଇଁ ଇଚ୍ଛା କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଆମ ଦର୍ଶକମାନେ ଏବେ ପରିବର୍ତ୍ତନ ହେଇଯାଇଛନ୍ତି। ଆମେ ଆଉ କିଛି କହିବାନି, ଆମେ ଓଡ଼ିଆ ଭାରି ବଢ଼ିଆ, ଏଇଭଳିଆ କଥାଟା ମନ ଭିତରେ ରଖିଛନ୍ତି ବୋଲି ଆଜି ଆମ ପାଖରେ ଦେବକନ୍ୟା ଆସୁଛି। ଏମିତି ଅନେକ ଓଡ଼ିଆ ସିନେମା ଆସିଲାଣି, ତା ଭିତରେ ଇଏ ଗୋଟେ ନୂଆ ଧରଣର କଥାଟିଏ ହେବ ବୋଲି ମୁଁ ଭାବନା ଭିତରେ ଅଛି।
ଦେବକନ୍ୟାର କ'ଣ ଚରିତ୍ର?
ଚରିତ୍ର ମୁଁ ହିରୋର ବାପା ହେଇଛି। ଏ କାହାଣୀ ଗୋଟେ ଭିନ୍ନ ଧରଣର କଥାଟିଏ, ଏଟାକୁ ତ ଏମିତି ବ୍ୟାଖ୍ୟା କରିପାରିବିନି। ଆପଣ ଦେଖନ୍ତୁ, ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ।
ଦେବକନ୍ୟା ସିନେମା ଦର୍ଶକଙ୍କୁ ହଲ୍ ଉପରେ ବାନ୍ଧିକି ରଖିବ?
ଏଇଟା ଏତେ ବଡ଼ କଥାଟେ କହିବାଟା ମୋ ପାଇଁ ଭଲ ହବନି। ବାନ୍ଧିକି ରଖିବ କି ଛାଡ଼ିଦେବ ସେଇଟା ତ ଅଲଗା କଥା। ଦର୍ଶକ ଯଦି ଇଚ୍ଛା କରିବ ସବୁଗୁଡ଼ାକ ଭଲ ହବ। ଆମ ଓଡ଼ିଆ କଥା ଆମେ ଦେଖୁଛେ ବୋଲି ଯଦି କହିବା ଦେଖିବା ତାହେଲେ ଭଲ ଲାଗିବ, ନହେଲେ ହଁ ହେଇଯିବ ଭାବିଦେବା ଖରାପ ହେଇଯିବ।
ଗୋଟେ କଥା, ଆପଣ ଯାତ୍ରାରେ ବି ଅଭିନୟ କରୁଛନ୍ତି, ସିନେମା ବି?
ନାଇଁ, ମୁଁ ଅଭିନୟ କରିନି। ମୁଁ ଯାତ୍ରାରେ ଅଭିନୟ କରିନି, ମୁଁ ଜମା ନିର୍ଦ୍ଦେଶନା ଦିଏ। ତେଣୁ ମ୍ୟାନେଜ ହେଇଯାଏ। 10 ଦିନର କଥା ଯାତ୍ରା, 10 ଦିନ ଶିଖେଇକି ମୁଁ ପୁଣି ଫେରି ଆସେ ସିନେମାକୁ। ଅଭିନୟ କରୁଥିଲେ ମୋତେ କଷ୍ଟ ହେଉଥାନ୍ତା, ଯେମିତି କରୁଥିଲେ ହର ପଟ୍ଟନାୟକ, ରାଇମୋହନ ପରିଡ଼ା, ମୀନକେତନ ଏସବୁ କରୁଥିଲେ। ଏବେ ବି ଅନେକ ପିଲା ଗଲେଣି କରିବା ପାଇଁ, ସିରିଏଲର ପିଲାମାନେ। ସେମିତି ଅଭିନୟ ଆଡ଼କୁ ଯାଇଥିଲେ ମୋତେ ଟିକେ କଷ୍ଟ ହେଉଥାନ୍ତା, ଯାଇନାହିଁ, ନିର୍ଦ୍ଦେଶନା ରହିଯାଇଛି। ଆଉ
ଆପଣ ଯେମିତି କହିଲେ ବର୍ତ୍ତମାନ ଓଡ଼ିଆରେ ଓଡ଼ିଆ କଥା ଆସିଯାଉଛି, ତ ସେଇଭଳିଆ ଯଦି ଦେଖିବା ବ୍ୟାକ୍ ଟୁ ବ୍ୟାକ୍ ଯେତେ ସିନେମା ଆସିଲାଣି, ସବୁ ଜାଗାରେ ଓଡ଼ିଆ ଅସ୍ମିତା ଅଛି ସିନେମାରେ?
ହଁ, ପ୍ରାୟ ରହିଛି, ନହେଲେ ଲୋକମାନଙ୍କର ଇଚ୍ଛାଟା ଗୋଟେ ଧାଡ଼ିରେ ଚାଲିନଥାନ୍ତା। ଅଛି, ଭଲ ଅଛି।
ଜୟ ଜଗନ୍ନାଥ। ମୁଁ ଅଭିନେତା ଶମ୍ଭୁନାଥ ଖୁଣ୍ଟିଆ। ଦେବକନ୍ୟାରେ ମୁଁ ସ୍କ୍ରିନ୍ ସେୟାର କରିଛି, ଅଭିନୟ କରିଛି। ତ ଏଇ ଯେଉଁ କଣ୍ଟେଣ୍ଟଟା, ଏଇଟା ମାନେ ପୁରୀ ସହରର ସଂସ୍କୃତି, ଐତିହ୍ୟ ଆଉ ଯେଉଁ ପରମ୍ପରାକୁ ନେଇକରି, ଯେଉଁ ଚାଲିଚଳନ ନେଇକରି, ତାଙ୍କର ଯେଉଁ ଉତ୍ସବ, ଯେଉଁ ଚଇତି ଘୋଡ଼ା, ଆପଣମାନେ ସବୁ ଜାଣିଥିବେ, ସେ ଚଇତି ଘୋଡ଼ା ବୁଲି ବୁଲିକିରି ନାଚେ, ତା ସହିତ ତାର ନର୍ତ୍ତକୀ ଥାଆନ୍ତି, ତାର ପାଲା ଗାୟକ ଥାଆନ୍ତି, ସବୁ ସେସବୁ ଚିତ୍ରଣ ଯେଉଁ କରାହେଇଛି, ଏଥିରେ ଗୋଟେ ନୂଆ ଫିଲିଙ୍ଗସ୍ ଆସିବ, ନୂଆ କଣ୍ଟେଣ୍ଟର ଏଥିରେ ବାସ୍ନା ରହିଛି। କାରଣ ଆପଣମାନେ ଏଥିରେ ଦେଖୁଥିବେ, ଦର୍ଶକମାନେ ଓଡ଼ିଆ ସିନେମାକୁ ମୁହଁ ଫେରେଇ ଦେଇଥିଲେ, ସେମାନେ ହଲ୍କୁ ଆସୁନଥିଲେ, କେବଳ ହିନ୍ଦୀ ଫିଲ୍ମ ହିଁ ରାଜ କରୁଥିଲା, ତେଲୁଗୁ ଫିଲ୍ମ ବି ରାଜ କରୁଥିଲା। ତ ଆମର ଓଡ଼ିଆ ମାନେ ଏତେ ସୁନ୍ଦର କାହାଣୀ ଥାଉ ଥାଉ ଆମର ଦର୍ଶକମାନେ ଆମକୁ ଆସୁନଥିଲେ। ତ ମହାପ୍ରଭୁ ଜଗନ୍ନାଥଙ୍କର ବୋଧ ହୁଏ କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ତାଙ୍କର ଗୋଟେ ଆଶୀର୍ବାଦ ଆସିଲା। ଯେପରି ଆପଣ ଦେଖନ୍ତୁ, ଚଳଚ୍ଚିତ୍ର ଜଗତର ଏନ୍ତୁଳିଶାଳ ହେଉଛି ପୁରୀ ଶ୍ରୀକ୍ଷେତ୍ର। ମାନେ ସେ ପ୍ରଥମେ ସୀତା ବିବାହ ସେଠୁ ଆରମ୍ଭ ହୋଇଥିଲା ପୁରୀ ମାଟିରୁ। ତ ଯେତେବେଳେ ଓଡ଼ିଆ ଦର୍ଶକ ଯେତେବେଳେ ଚଳଚ୍ଚିତ୍ରକୁ ମୁହଁ ଫେରେଇକି ଯେତେବେଳେ ଚାଲି ଯାଉଛନ୍ତି, ସେଇଠି କୋଉଠି ନା କୋଉଠି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଆସିଲା ଯେ ନା, ମୁଁ ଏଥର ଅଣ୍ଟା ଭିଡ଼ିବି, ଆଉ ତେଣୁକରି ଆପଣ ଦେଖନ୍ତୁ ସବୁତକ ଏବେ ନବକଳେବର ସୁପର ଡୁପର ହିଟ୍ ଆଗେଇ ଚାଲିଛି। ତାପରେ ପୁଷ୍କରା, ସେଇ ପୁରୀର କାହାଣୀ। ତାପରେ ଏବେ ଶଙ୍କର ଭାଇନାଙ୍କର, ଶଙ୍କର ତ୍ରିପାଠୀ ଯେଉଁ ତାଙ୍କର କାଳଜୟୀ ଲେଖା, ତାଙ୍କର ଭାଇନାଙ୍କର ପୁଷ୍କରା ପରେ ବର୍ତ୍ତମାନ ବହୁତ ଗୁଡ଼ିଏ ସିନେମା ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ଆସୁଛି। ଗଣ୍ଡ ଭୈରବ, ପୁଷ୍କରା ପରେ ପୁଣି ଏଇଟା ଦେବକନ୍ୟା। ଦେବକନ୍ୟାର ମୁଁ କହିବି ମାନେ ଏଇଟା ଗୋଟେ ଅନଟୋଲ୍ଡ, ଗୋଟେ ଅନାଲୋଚିତ ବିଷୟବସ୍ତୁ, ଯେଉଁଟାକୁ ଆମେ ସବୁବେଳେ ପିଲାଟି ବେଳୁ ଆମେ ସମସ୍ତେ ଦେଖୁଛୁ। ସେ ଘୋଡ଼ା ନାଚ, ତା ସହିତ ସେ ନର୍ତ୍ତକୀର ଭାବ କ'ଣ ଅଛି, ତାର ମୁଣ୍ଡ କେମିତି କଟାଯାଏ, ତ ଏଇସବୁ ଜିନିଷ ଚୈତି ଘୋଡ଼ାର ଯେଉଁ ଅଛି, ତାରି ଭିତରେ ଏଇଟା କାହାଣୀ ଗତିଶୀଳ ହେଉଛି। ମୋତେ ଲାଗୁଛି ଓଡ଼ିଆ ଦର୍ଶକମାନେ ଯେମିତି ସବୁ ଭଲ ପାଇବା ଶଙ୍କର ତ୍ରିପାଠୀ ସାର୍ଙ୍କର, ଯେମିତି ସବୁ ସିନେମାକୁ ସେ ଯେମିତି ଆଗେଇ ନେଇଛନ୍ତି, ସମସ୍ତେ ଏତେ ବହୁ ସଂଖ୍ୟାରେ ଆସିଛନ୍ତି। ତ ଏଇ ଦେବକନ୍ୟା ସିନେମା ପ୍ରତି ମୋତେ ଆପଣଙ୍କର ଟିକେ କରୁଣା ରହିବ। ଦର୍ଶକ ହେଲେ ଭଗବାନ, ଆପଣ ନ ଆସିଲେ ଏ ଚଳଚ୍ଚିତ୍ର ଜମା ହିଟ୍ ହେବନି। ଆପଣଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣ ହଲ୍କୁ ଆସନ୍ତୁ ଆଉ ଦେବକନ୍ୟାକୁ ଉପଭୋଗ କରନ୍ତୁ।
ଦେବକନ୍ୟାରେ ଆପଣଙ୍କର ଚରିତ୍ରରେ କ'ଣ ଲୋକ କେମିତି ଦେଖିବେ ଲୋକେ?
ମୋ ନାଁ ବିଶୁନି, ମୁଁ ରାଗିଲେ ମୋତେ କିଛି ଦିଶେନି। ଏଇଟା ଗୋଟେ ଛୋଟିଆ ଡାଇଲଗ ମୁଁ ଆପଣଙ୍କୁ କହିଲି। ବିଶୁନି କ୍ୟାରେକ୍ଟର, ସିଏ ଗୋଟେ ଜମିଦାର ଗେଟଅପ୍ରେ ମୋର ଅଛି। ଆଉ ସାହିର ମୁରବୀ ମାନଙ୍କ ଭିତରେ ମୁଁ ଗଣା ହେଉଛି, ଯେହେତୁ ହରଚଣ୍ଡୀ ସାହିର ଯେଉଁ ଆମ ସେବାୟତ ସାହିମାନଙ୍କର ମୁଁ ଜଣେ ସେବାୟତ। ମୁଁ ଜଗନ୍ନାଥଙ୍କର ଅଙ୍ଗରକ୍ଷୀ। 27 ବର୍ଷ ହେଲା ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମ କରି ଆସୁଛି। କିନ୍ତୁ ସେଇ ଭିତରେ ଏ ଯେଉଁ ଏଇ କଣ୍ଟେଣ୍ଟଟା ମୋତେ ବହୁତ ମଜା ଲାଗିଲା। ଆଉ ଯେତେବେଳେ ମୁଁ କହିଲି ୟାରି ଉପରେ ମାନେ ସିନେମା ତ ତାପରେ ଆପଣ ଦେଖନ୍ତୁ, ମାନେ ଶଙ୍କର ତ୍ରିପାଠୀଙ୍କର ଲେଖା, ସିଏ ଉପନ୍ୟାସରୁ ସିଏ ଆରମ୍ଭ କରିଛନ୍ତି, ଉପନ୍ୟାସରୁ ସିନେମା, ବର୍ତ୍ତମାନ ଏନେ ମାଦଳା ପାଞ୍ଜିରୁ ସିନେମା ନବକଳେବର, ବର୍ତ୍ତମାନ ଏଇଟା ପରମ୍ପରା ଯେଉଁ ଐତିହ୍ୟ ସଂସ୍କୃତିରୁ ସିନେମା। ତ ଏଇଭଳିଆ ସବୁ ଯେଉଁ ବିଭିନ୍ନ ସେ ସ୍ୱାଦରେ ସେ ସିନେମା ତିଆରି କରୁଛନ୍ତି, ମୋତେ ଲାଗୁଛି ପୁଣି ଆମ ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ ଆସିଗଲା।
ବିଶୁନି ଗାଁ ମୁଖିଆ ଯେହେତୁ ହେଇଛନ୍ତି, ଜମିଦାର ହେଇଛନ୍ତି, ଲୋକଙ୍କ ଉପରେ ଅତ୍ୟାଚାର କରିଛନ୍ତି ନା ନାଇଁ ସହଯୋଗର ହାତ ବଢେଇଛନ୍ତି ପ୍ରଜାମାନଙ୍କୁ?
ନାଇଁ, ମୁଁ ସଂସ୍କୃତି ପ୍ରଚାରକ ହେଇଛି। ସଂସ୍କୃତିକୁ ଆମର ଯେଉଁ ଘୋଡ଼ା ନାଚକୁ କେମିତି ସାହି ସାହି ଭିତରେ କେମିତି ପ୍ରଚଳିତ ହେଇପାରିବ, କେମିତି ଆମର ଲୋକ କଥାକୁ କେମିତି ଲୋକମାନେ ଜାଣିପାରିବେ, ମୁଁ ସେଇଟା ପ୍ରଚାରର ଗୋଟେ ପ୍ରୋପାଗେସନ୍ ଟାଇପ୍ର କ୍ୟାରେକ୍ଟର ମୁଁ ପ୍ଲେ କରିଛି।
ଦର୍ଶକ ଆପଣଙ୍କର ଯେତେବେଳେ କ୍ୟାରେକ୍ଟର ଦେଖିବେ, ତାଳି ମାରିବେ ନା ଗାଳି କରିବେ?
ନା, ନିଶ୍ଚୟ ତାଳି ମାରିବେ, କାରଣ ଏଥର ମୁଁ ଭିଲିଆନ ଗେଟଅପ୍ ଯେମିତି ନବକଳେବରରେ କରିଥିଲି, ସମସ୍ତେ ମୋତେ ବିଶ୍ୱାସଘାତକ କହିଲେ ଯେ ମୁକୁନ୍ଦ ଦେବଙ୍କୁ ମୁଁ ମାରିଥିଲି। ବିଶ୍ୱାସଘାତକ ନୁହେଁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସ୍ପଷ୍ଟ କରୁଛି ଯେ ଓଡ଼ିଆ ରାଜା ଯଦି ତେଲେଙ୍ଗା ରାଜାକୁ କଳିଙ୍ଗ ମାଟିରୁ ବିତାଡ଼ିତ କଲା ବା ହତ୍ୟା କଲା, ସିଏ ବିଶ୍ୱାସଘାତକ ନା ମୁକୁନ୍ଦ ଦେବ ବିଶ୍ୱାସଘାତକ ଥିଲେ? ତ ଆପଣମାନେ ଏ ଫିଲ୍ମଟା ଅଲରେଡ଼ି ରିଭିଲ୍ ହେଇଯାଇଛି। ଠିକ୍ ସେମିତିଆ ଏଇ ଗୋଟେ ପୁରା ବଢ଼ିଆ କାହାଣୀ ଦେବକନ୍ୟା। ମୁଁ ସମସ୍ତଙ୍କ ମାନେ ମୋର ଭିଉଅର୍ସ, ମୋର ଫ୍ୟାନ୍ ଯେଉଁମାନେ ବି ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ପ୍ରେକ୍ଷାଳୟରେ ବହୁତ ଶୀଘ୍ର ମୁକ୍ତି ହେବାକୁ ଯାଉଛି ଦେବକନ୍ୟା, ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁଠୁ ଖୁସିର କଥା ହେଲା ଯେ ବିଗତ କିଛି ଦିନ ହେଲା ଯେଉଁ ଓଡ଼ିଆ ସିନେମା ଆସୁଛି, ଲୋକମାନେ ତାକୁ ବହୁତ ପ୍ରଶଂସା ଦେଉଛନ୍ତି, ବହୁତ ଭଲ ପାଇବା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ସାଉଁଟିଛି। ତ ଏଇଟା ଗୋଟେ ବହୁତ ବଡ଼ ପଜିଟିଭ୍ ସାଇନ୍। ଆଉ ତାପରେ ପୁଣି ଆଉ ଗୋଟେ ସେମିତି ଗୋଟେ ଅଲଗା ଧରଣର ଗୋଟେ ମୌଳିକ କାହାଣୀ, ଯେଉଁଟାକି କମ୍ପ୍ଲିଟଲି ଯେଉଁ କହନ୍ତି ଆମର ଓଡ଼ିଆ ମାଟିର କଥାଟା, ଆମର ସେ ଚୈତି ଘୋଡ଼ାକୁ ନେଇକି କଥାଟା, ପୁରୀ ମାଟିର କଥାଟା, ତ ସେଇଟା ନିହାତି ଭାବରେ ଦର୍ଶକଙ୍କୁ ପସନ୍ଦ ଆସିବ। ଆଉ ଏଇଟା ଗୋଟେ ସେ ପଜିଟିଭ୍ ସାଇନ୍ ଡେଫିନେଟଲି।
ଯେହେତୁ ଆପଣ ଅଭିନୟ କରୁଛନ୍ତି, ଆପଣଙ୍କ ଚରିତ୍ରଟା କୋଉ ଟାଇପର ରହିଛି ଯେ ଦର୍ଶକ ପୁରା ଆପଣଙ୍କ ଚରିତ୍ର ପୁରା ମଜିଯିବେ?
ମୋତେ ତ ଦର୍ଶକ ଆଗରୁ ବହୁତ ଭଲ ପାଇବା, ଭଲ ମତଲବ ଯେମିତି କହନ୍ତି ନା, ହିରୋକୁ ତାଳି ଆଉ ଭିଲେନକୁ ଗାଳି, ତ ବହୁତ ଗାଳି ମୁଁ ପାଇଛି, ତ ଯେଉଁଟା ମୋ ପାଇଁ ଆଶୀର୍ବାଦ ହେଇକି ଆସିଛି। ତ ଏଇଟା ସେ ଟାଇପ୍ର ଖଳ ଚରିତ୍ର ନୁହଁ, ନେଗେଟିଭ୍ ଚରିତ୍ର ନୁହଁ, ମତଲବ it's a negative character, but ଏଇଟା ସେ ଟାଇପ୍ର ନୁହଁ କି ହିରୋ ମାରିବ, ଭିଲେନ୍ ଚାରି ରାଉଣ୍ଡ ବୁଲିକି ଉପରେ ଉଠିକି ଆସିବ, ପୁଣି ଭିଲେନ୍ ମାରିବ ଚାରିଟା କି ସିଏ ଉଠିକି ଯିବ, ସେ ଟାଇପ୍ର ଘଟଣା ନୁହଁ। ଇଏ ଗୋଟେ ଯେହେତୁ ମାଟିର କଥାଟା, ତ ଗାଁ ବାସ୍ନା ଅଛି, ଗାଁର ଗୋଟେ ଚରିତ୍ର, ସେ ଗୋଟେ ଚରିତ୍ର ବିଷୟରେ ପୁରା ଡିଟେଲ୍ କହିବିନି, କିନ୍ତୁ ନେଗେଟିଭ୍ ଚରିତ୍ରଟେ ଆଉ ଅଲଗା ଧରଣର ଚରିତ୍ରଟି ଏଇଟା।
ଯେତେବେଳେ ସୁଟିଂ ସେଟ୍ରେ ଆପଣଙ୍କର ଅଭିନୟ ଚାଲିଥିଲା, ଟେକ୍ ପରେ ଟେକ୍ ଚାଲିଥିଲା, କେମିତି କଣ ସେ ମାହୋଲ ଥିଲା, କେତେ ମଜା ନେଇକି ଅଭିନୟ କରୁଥିଲେ?
ଦେଖନ୍ତୁ, ଆମର ସୁଟିଂ ସେଟ୍ ମତଲବ ଇଭେନ୍ ଆମର ଯେତେବେଳେ ପ୍ରି ୱାର୍କସପ୍ ହେଉଥିଲା, ଆମର ହିରୋ ହିରୋଇନ୍ ଆମ ସମସ୍ତେ ବସିକି ଯେତେବେଳେ ଆମେ ୱାର୍କସପ୍ କରୁଛୁ, ସେବେଠୁ ହିଁ ଆମେ ଗୋଟେ ଯେଉଁ କହନ୍ତି ଗୋଟେ ସୂତାରେ ବନ୍ଧା ହେଇକି ଥିଲୁ, ଗୋଟେ ମାଳି ହେଇଯାଇଥିଲୁ ଆମେ ସମସ୍ତେ, ଗୋଟେ ଗୋଟେ ମୋତି ଭଳି ଗୁନ୍ଥି ହେଇକି ଥିଲୁ। ଆଉ ତାପରେ ଆମର ସିନେମା ସୁଟ୍ ୱାର୍କସପ୍ ବି ସରିଲା, ସିନେମା ସୁଟିଂ ଆରମ୍ଭ ହେଲା, ସୁଟିଂ ସରି ବି ଗଲା, ଇଭେନ୍ ଡବ ବି ସରିଲା। ଇଭେନ୍ ଆଜି ପର୍ଯ୍ୟନ୍ତ ବି ଆମେ ସେଇଠୁ ବାହାରି ପାରୁନୁ, ସେ ହ୍ୟାଙ୍ଗଓଭରରୁ ବାହାରି ପାରୁନୁ ଆଜି ପର୍ଯ୍ୟନ୍ତ। ଏତେ ଆମେ ଇନଭଲ୍ଭ ହେଇଯାଇଛୁ ସମସ୍ତେ ସେ କାହାଣୀ ସହିତ ଆଉ ସେ ସିନେମା ସହିତ, ଦେବକନ୍ୟା ସହିତ।
ଆପଣଙ୍କର ଚରିତ୍ରଟା ଯଦି ଭିଲେନ ରହିଛି ବୋଧେ, ଆପଣ କାହାକୁ ବେଶୀ ସତେଇଛନ୍ତି, ଦର୍ଶକ ପୁରା ରାଗିକି ତାତିଥିବେ?
ତ ଦେଖନ୍ତୁ, ସେଇଟା ଭିଲେନର ତ କାମ, କାହା ନା କାହାକୁ ଗୋଟେ ଟେନସନ୍ କ୍ରିଏଟ୍ କରାଇବ। ଏଇଠି ଆମର ଯେମିତି ଟିକେ ପୂର୍ବରୁ କୁନା ଭାଇ କହୁଥିଲେ ଯେ ଏଇଠି ହିରୋଟା ହିଁ ହିରୋଇନ୍, ତ ମୁଁ ହିରୋଟାକୁ ହିଁ ସେ ଟେନସନ୍ ଦେଇଛି ଏଇଠି। ଆଉ ସେଇଟା ଗୋଟେ ବହୁତ ନିଆରା ଢଙ୍ଗରେ ହେଇଛି ଆଉ ଅଲଗା ଇଏ ହେଇଛି, ତ ସେଥିପାଇଁ ଟିକେ ଭଲ ଲାଗିବ ଏଇଟା।
ଦର୍ଶକଙ୍କୁ କଣ କହିବେ ସିନେମାକୁ ନେଇ?
ଦର୍ଶକଙ୍କ ପୂର୍ବରୁ ମୁଁ ତ ଧନ୍ୟବାଦ ଦେବି ସୁପ୍ରିମ ଏଣ୍ଟରଟେନମେଣ୍ଟ, ଆଶୁତୋଷ ତ୍ରିପାଠୀ ଯିଏ ଆମର ପ୍ରଡ୍ୟୁସର, ଆଉ ସିଲୁ ଭାଇ ଯିଏ ଡାଇରେକ୍ଟର, ବଡ଼ ଭାଇ ଭଳି ମୋର, ଆଉ କୁନା ଭାଇ, ଅସୁର ଭାଇ, ମଣ୍ଟୁ ହିରୋ ଯିଏ ଅଛି, ସୁଶ୍ରୀ ଯିଏ ଛୋଟ ଛୁଆଟି ଯାହାକୁ ଆମେ ବଢ଼ିଆକି ଗଢ଼ିଥିଲୁ, ଟ୍ରେନିଂ ବି ଦିଆଯାଇଥିଲା। ତ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଦର୍ଶକଙ୍କୁ ବି ଧନ୍ୟବାଦ ଦେବି। ଆଉ ଦର୍ଶକଙ୍କୁ ହାତ ଯୋଡ଼ିକି ଯେଉଁ ବିନମ୍ର ଅନୁରୋଧ କରିବି ଯେ ଯେମିତି ବିଗତ କିଛି ଓରିଜିନାଲ ସିନେମାକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଦେବକନ୍ୟା ଆଉ ବହୁତ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଆପଣଙ୍କ ପାଖକୁ ଆସିବ, ତାକୁ ବି ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।
କଣ କହିବେ ସାର୍, ଦେବକନ୍ୟା ସିନେମା କମିଂ ସୁନ୍?
ହଁ, ଦେବକନ୍ୟା ଆମର ମୋଷ୍ଟଲି ଭାବିଛୁ, କମିଂ ସୁନ୍ ଲେଖିଛୁ, ଭାବିଛୁ ଦିୱାଲି ବେଳକୁ ଆମେ ଆସିବୁ, ମାଙ୍କର ଇଏ ବେଳକୁ ଆସିବ। ତ ଦେବକନ୍ୟା ସିନେମାଟି ଆକ୍ଚୁଆଲି ଗୋଟେ ନାଟକରୁ ଆଧାରିତ। ଗୋଟେ ନାଟକ ଚୈତି ଘୋଡ଼ା ବୋଲି ଗୋଟେ ନାଟକଟି ଓଡ଼ିଶାରେ ହେଇଥିଲା, ଶଙ୍କର ପ୍ରସାଦ ତ୍ରିପାଠୀ ତାଙ୍କ ରାଇଟର। ସେ ନାଟକଟିକୁ ଯେତେବେଳେ ଆମେ ପଢ଼ିଲୁ, ଆମକୁ ଇଚ୍ଛା ହେଲା ଆମେ ଗୋଟେ ଏଇ ନାଟକକୁ ନେଇ ସିନେମା କରିବୁ। ତାକୁ ଆମେ ଟାଇଟଲ ଦେବକନ୍ୟା ଦେଇକି ସିନେମାଟି ଆରମ୍ଭ କଲୁ। ଗୋଟେ ଓଡ଼ିଶା ସାହିତ୍ୟ, ଓଡ଼ିଶା କଲଚର, ଓଡ଼ିଶାର ଫୋକ୍ ଡ୍ୟାନ୍ସକୁ ନେଇକି ସିନେମାଟି। ବାକି ସିନେମାରେ ଆପଣ ସେଇ ଇମୋସନ୍ ପାଇବେ, କିନ୍ତୁ ଗୋଟେ ପିରିୟଡ଼ିକ୍ ଡ୍ରାମା, ଗୋଟେ ସେଭେଣ୍ଟିଜ୍ର ଡ୍ରାମା ଆପଣ ପାଇବେ। ଆ ଭିତରେ ସେଭେଣ୍ଟିଜ୍ର ଲୋକେସନ୍ ଆମେ ସେମିତି ତିଆରି କରିଛୁ, କ୍ରିଏଟ୍ କରିଛୁ। ସେଭେଣ୍ଟିଜ୍ର ଫିଲ୍ଟା ଆମେ ଲୋକଙ୍କୁ ଦେଇପାରିବୁ। ସିନେମାରେ ଟେକ୍ନୋଲୋଜି ହିସାବରେ ଆମେ ବେସ୍ ଲାଇଟ୍ରେ କାଲକାଟାରେ ଆମର ଡିଆଇ ହେଉଛି, ବିଜିଏମ୍ ଆମର ଦୀପ୍ତିମାନ ଷଡ଼ଙ୍ଗୀ କରୁଛନ୍ତି, ୟଙ୍ଗ ପିଲା, ୟଙ୍ଗ ମାସ୍କୁ ନେଇ କାମ ହେଇଛି। ସିନେମାରେ ଇମୋସନ୍ ଅଛି, ସବୁକିଛି ଅଛି, କିନ୍ତୁ ମେନ୍ କଥା ହେଉଛି ପିରିୟଡ଼ଟାକୁ ଲୋକ ଦେଖିବା ପାଇଁ। ଗୋଟେ ପିରିୟଡ଼, ଗୋଟେ ସେଭେଣ୍ଟିଜ୍ର ଗୋଟେ ସିନେମା ପରଦାରେ ଆମେ ଦେଖିବୁ ସିନେମାଟିକୁ। ଏଥିରେ ଆମର ପୁନା ତ୍ରିପାଠୀ, ଆମର ସୁଭାଶିଷ ଶର୍ମା ମଣ୍ଟୁ, ଅସୁରମୋଚନ ମହାନ୍ତି, ଶମ୍ଭୁ ଖୁଣ୍ଟିଆ, ରବି ମିଶ୍ର ପ୍ରାୟତଃ ଏମାନେ ସବୁ କରିଛନ୍ତି। ବିକାଶ ଦାସ ଆମର ସଙ୍ଗୀତ ଦେଇଛନ୍ତି। ବିରଞ୍ଚି ସାମଲ ଜଣେ ଲେକ୍ଚର, ସିଏ ଆମର ଲିରିକ୍ ଲେଖିଛନ୍ତି। ଆଉ ଗୀତ ଗୁଡ଼ିକ ଅତି ବଢ଼ିଆ ହେଇଛି। ଗୀତ ଗୁଡ଼ିକ ଶୁଣିଲେ ଦର୍ଶକମାନେ ଜାଣିପାରିବେ, ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ କ୍ଲାସିକ୍ ସଙ୍ଗକୁ ନେଇକି ଗୀତ ଗୁଡ଼ିକ ତିଆରି ହେଇଛି। ଲୋକଙ୍କୁ ନିହାତି ଭଲ ଲାଗିବ। ଆଉ ଲୋକ ଗୋଟେ ହଲ୍ ଭିତରେ ବସିକି ଲୋକଙ୍କୁ ଲାଗିବ ନା ଆମେ ଗୋଟେ ସେଭେଣ୍ଟିଜ୍କୁ ପଳେଇଛୁ, ଆମେ ଗୋଟେ ଓଡ଼ିଆ କଥା, ଓଡ଼ିଶା ମାଟିର କଥାଟାକୁ ଆମେ ଦେଖୁଛୁ। ଗୋଟେ ଓଡ଼ିଶାର ଫୋକ୍ ଡ୍ୟାନ୍ସ, ପୁରୀର କଲଚରକୁ ନେଇକି ଲୋକଙ୍କୁ ଲାଗିବ ଯେ ଆମେ ଗୋଟେ ଓଡ଼ିଶାର କଥା ଦେଖୁଛୁ। ସେଥିପାଇଁ ମୁଁ ଭାବୁଛି ଭଲ ଲାଗିବ ଲୋକଙ୍କୁ ଦେବକନ୍ୟା ସିନେମା। ଆମେ ତ ତିଆରି କରିଛୁ, ବହୁତ ଶୀଘ୍ର ଆପଣଙ୍କ ନିକଟରେ ହଲ୍ ରିଲିଜ୍ ହେବ। ଆପଣମାନେ ଦେଖିବେ, ନିଶ୍ଚୟ ଏନ୍ଜୟ କରିବେ ସିନେମାଟିକୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ।
ଏଇ ଯୋଉ ସିନେମାଟି ଓଡ଼ିଶା ଭିତରେ ପ୍ଲେସ୍ ରହିଛି ସୁଟିଂ ନା ଆଉ?
ଓଡ଼ିଶା ଭିତରେ, ଯେହେତୁ ଓଡ଼ିଆ କଥାଟା ଓଡ଼ିଶାର ମାଟିର କଥା ଆମେ କରିଛୁ, ସେଥିପାଇଁ ବାହାରକୁ ଆମେ ଯାଇନୁ। ଓଡ଼ିଶାର ସେ କଲଚରର ଆଖପାଖ ଜାଗା ଯୋଉଠି, ଯୋଉ ପୁରୀର କଲଚରଟା, ପୁରୀର ଆଖପାଖ, କଟକ, ଭୁବନେଶ୍ୱର, ଆରି ଭିତରେ ଓଡ଼ିଶାର କଥା ଯେହେତୁ ଆମେ ଓଡ଼ିଶାରେ ସୁଟିଂ କରିଛୁ, ଓଡ଼ିଶାର ମାଟି ପବନରେ ସୁଟିଂ କରିଛୁ।
ଗୀତ ବି ସବୁ ଓଡ଼ିଶା?
ଗୀତ ବି ଓଡ଼ିଶାରେ ସବୁ କରିଛୁ। ଆମର ଗୀତ ଗୁଡ଼ିକ ଆକ୍ଚୁଆଲି କୌଣସି ଡୁଏଟ୍ ସଙ୍ଗ ଏମିତି ନାହିଁ, ଗୋଟେ ସିକ୍ୱେନ୍ସକୁ ନେଇକି ଆମ ଚାରୋଟି ଗୀତ ହେଇଛି। ସେଇ ମାନେ ଫୋକ୍ ଡ୍ୟାନ୍ସକୁ ବେସ୍ କରି ଆମ ଗୀତ ଗୁଡ଼ିକ ହେଇଛି।
ସିନେମାର ଯୋଉ ଲେଖା, ଯୋଉ ଟ୍ରିକ୍ ରହିଛି, ଦର୍ଶକଙ୍କୁ ବାନ୍ଧିକି ରଖିବ ସିନେମା?
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ଆମେ ସୁଟିଂ କରୁଥିଲୁ, ମୁଁ ତ ଡାଇରେକ୍ଟର ହିସାବରେ ସୁଟ୍ କରୁଥିଲି, ମୋର ଆକ୍ଟର ମାନେ କୁନା ଭାଇ ହୁଅନ୍ତୁ, ମଣ୍ଟୁ ହଉ, ସୁଭାଶିଷ ଶର୍ମା, ସେମାନେ ବେଳେବେଳେ ଗୋଟେ ଗୋଟେ ଦିନ ମୋତେ କୁହନ୍ତି, ଭାଇ, ସିନ୍ଟା କଲାବେଳକୁ ମୋର ଲୋମରେ ଶିହରି ଉଠୁଛି, ମୁଁ କେମିତି କ'ଣ କରିବି, ମୋତେ ଗାଇଡ଼ କରନ୍ତୁ, ମୁଁ ସିନ୍ଟା ପଡ଼ିଲା ବେଳକୁ ମୋତେ କେମିତି ଲାଗୁଛି। ସୋ ସେଇ ସ୍କ୍ରିନ୍ ପ୍ଲେର ଏତେ ବଢ଼ିଆ, ଶଙ୍କର ସାର୍ଙ୍କର ଏତେ ବଢ଼ିଆ ସ୍କ୍ରିନ୍ ପ୍ଲେ, ମାନେ ସିନ୍ ଟୁ ସିନ୍ ଲୋକ ଯେମିତି ଅପେକ୍ଷା କରିବେ ନାହିଁ ଆଗକୁ ଆମର ଗୋଟେ କ'ଣ ଆସୁଛି, ମାନେ ଆଗ ସିନ୍ଟା କ'ଣ ହବ।
ଯେମିତି ଲାଗିବ ଯେ ନାଇଁ, ଆମେ ଦେଖିବୁ, ଆମେ ଉଠିପାରିବୁନି। ସେ ସ୍କ୍ରିନ୍ ପ୍ଲେଟା ଶଙ୍କର ସାର୍ ଏତେ ବଢ଼ିଆ କରିଛନ୍ତି, ଆଉ କ୍ଲାଇମ୍ୟାକ୍ସ ଲୋକଙ୍କୁ ନିହାତି ଭଲ ଲାଗିବ। ଶଙ୍କର ସାର୍ଙ୍କ ଯେମିତି ପୁଷ୍କରାର କ୍ଲାଇମ୍ୟାକ୍ସ, ନବକଳବର ସେ କରିଛନ୍ତି, ସେମିତି ଦେବକନ୍ୟାର କ୍ଲାଇମ୍ୟାକ୍ସଟା ଲୋକଙ୍କୁ ଭଲ ଲାଗିବ।
ଯେତେବେଳେ ଆପଣ ଡିରେକ୍ସନ ଦଉଥିଲେ, କଳାକାର ମାନେ ଆପଣ ଯେତେବେଳେ ସୁଟିଂ ସେଟ୍ ରହୁଥିଲେ, କେଉଁଭଳି ମଜା ନେଇକି ସେ
ମଜା ଆମେ ବହୁତ କରିଛୁ। ଆମେ ଯେହେତୁ ପିରିୟଡ଼ିକ୍ ସବଜେକ୍ଟଟା, ମୁଁ ସମସ୍ତଙ୍କୁ କହିଲି ତମେ ସମସ୍ତେ ହାଲକା ହେଇଯାଅ, ମାନେ ସବୁ ଆକ୍ଟରମାନଙ୍କୁ କହିଲି ହାଲକା ହେଇଯାଅ, ମାନେ କେହି ଟେନସନ୍ ନେବାନି, ଆରାମସେ କରିବା ଆଉ ସେ ପିରିୟଡ଼ ଭିତରେ ରହିକି କରିବା। ତ ଆମେ ସେ ସକାଳୁ ଧର ସନ୍ଧ୍ୟାବେଳେ ମଣ୍ଟୁର ସିନ୍ ଥାଏ, ସେ ସକାଳୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିକି ଆସି ମୋ ପାଖରେ ବସିଥିବ, ସାର୍ ମୁଁ ଟିକେ ବସିବି ଟିକେ ସନ୍ଧ୍ୟାବେଳକୁ ପର୍ଯ୍ୟନ୍ତ ମୁଁ ବସିବି, ମୁଁ ଟିକେ ଫିଲ୍ କରେ, ମୁଁ କଷ୍ଟ୍ୟୁମ୍ଟାକୁ ଫିଲ୍ କରେ, ମୁଁ ପିରିୟଡ଼ଟାକୁ ଫିଲ୍ କରେ। ତ ସେ ପିରିୟଡ଼ କୁନା ଭାଇ ତ ଆସିବେ ସକାଳୁ 8ଟା 7ଟା 8ଟା ବେଳକୁ ଆସିବେ, ତାଙ୍କର ୱିକ୍ ଫିକ୍ ପିନ୍ଧିକି ସେ ବସି ପଡ଼ିଥିବେ। ମୁଁ ଫିଲ୍ ନ କଲେ ଆମେ କେମିତି କରିବୁ? ତ ବହୁତ ଏନ୍ଜୟ କରୁଛୁ ଆମେ ସିନେମାଟିକୁ। ଶୀତ ଦିନେ କରିଥିଲୁ। ପ୍ରାୟତଃ ରାତି 9ଟା 9:30 ବେଳକୁ ସୁଟିଂ ପ୍ୟାକଅପ୍ ହେଇଯାଏ। ତାପରେ ଆମେ ଘଣ୍ଟେ ଘଣ୍ଟେ ବସୁ, ନେକ୍ସଟ ଡେ ଆମେ କ'ଣ କରିବା। ସମସ୍ତଙ୍କୁ, ମାନେ ମୁଁ ଖାଲି ଡାଇରେକ୍ଟର ହିସାବରେ ନୁହଁ, ସମସ୍ତଙ୍କୁ ସଜେସନ୍ ବି ମାଗେ। କୁନା ଭାଇଙ୍କୁ ସଜେସନ୍ ମାଗେ, କୁନା ଭାଇ କାଲି ଏମିତି ସିନ୍ ଅଛି, କ'ଣ କରିବା ତାକୁ? ମୋର ତ ମୁଁ ଡାଇରେକ୍ଟର ହିସାବରେ କାମ କରିବି, ବଟ୍ ସମସ୍ତଙ୍କୁ ଗୋଟେ ମିଳିମିଶି କାମଟା ଆମେ କରିଥିଲୁ, ଭାରି ମଜାରେ ଆମେ କାମ କରିଛୁ।
ଯେହେତୁ ସିନେମାରେ ଚାରୋଟି ଗୀତ ଅଛି, ଆଗକୁ ଆସୁଛି ପୂଜା ବଜାର, ଧମାଲ କରିବ ଗୀତ?
ନିଶ୍ଚିତ ଭାବରେ ଏ ଗୀତ, ଗୋଟେ ଗୀତ ଆମର ଅଛି, ମୁଁ ଲୋକମାନେ ଦେଖିବେ। ଗୋଟେ ଗୀତ ମୋତେ ଲାଗୁଛି ଦଶହରା ହଉ ବା ଗଣେଶ ପୂଜା ହଉ ବା କୌଣସି ପୂଜା ଇଭେଣ୍ଟ ହଉ, ସେ ଗୀତରେ ମେଲୋଡି ଷ୍ଟେଜରେ ହଉ ବା ଦଶହରାରେ ନିଶ୍ଚିତ ଭାବରେ ସେ ଗୀତ ଲୋକ ବାଜିବ, ଲୋକ ଶୁଣିବେ।
ଶେଷରେ କ'ଣ କହିବେ ସିନେମା?
ଖାଲି କହିବି, ଦର୍ଶକଙ୍କୁ କହିବି ଏତିକି ଯେ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ମାଟିର କାହାଣୀ ଏବେ ବହୁତ ହେଉଛି, ବହୁତ ସିନେମା ଏବେ ହେଉଛି। ଏବେ ରିସେଣ୍ଟଲି ବହୁତ ଓଡ଼ିଆ କଥା ସିନେମାକୁ ନେଇକି ବହୁତ ବହୁତ ହିଟ୍ ସିନେମା ହେଇଛି। ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ କଥାକୁ ଭଲ ପାଆନ୍ତୁ, ଓଡ଼ିଶା ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ।
ତ୍ରିପାଠୀ, ଯିଏକି ମୁଁ କଲଚର ଆଡ଼ଭାଇଜର ଅଛି ଦେବକନ୍ୟା ସିନେମାର। ଆଉ ଏଇ ସୁପ୍ରିମ ଏଣ୍ଟରଟେନମେଣ୍ଟ ତରଫରୁ ମୋତେ କହିଛନ୍ତି କି ଏଇଠି ଗୋଟେ ଆମେ ସବୁ ମିଡ଼ିଆ ଭାଇଙ୍କୁ ନେଇକି ଆମ ଚଳିତ ଫିଲ୍ମ ଦେବକନ୍ୟାର ପ୍ରସାର ପ୍ରସ୍ତୁତି ଆମେ ମିଡ଼ିଆ ଦ୍ୱାରା କେମିତି ଆମେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବୁ। ଆଉ ଦେବକନ୍ୟା ଆମେ ଷ୍ଟାର୍ଟ କରିଥିଲୁ ଜାନୁଆରୀ ମାସରେ, ଯାହାକି ସମସ୍ତ ସୁଟିଂ ସବୁ ସରିଯାଇଛି। ଆମେ ଏବେ ରିଲିଜ୍ ଅପେକ୍ଷାରେ। ଆମେ ଏକ ଓଡ଼ିଆ ସଂସ୍କୃତି ନେଇକି କରିଛୁ, ଯେଉଁଟାକି ଦେବକନ୍ୟା ଚଳଚ୍ଚିତ୍ରରେ ଦେଖିପାରିବେ। ଆଉ ଏଇଟା ଗୋଟେ ପୁରୁଷତ୍ୱ ଉପରେ ଗୋଟେ କାହାଣୀ, ଯାହାକି ପିକ୍ଚର ଦେଖିଲେ ଆପଣ ଏଇଟାକୁ ଅନୁଭବ କରିପାରିବେ। ସେ ତାର ଲାଇଫରେ କେତେ ସିଏ ଷ୍ଟ୍ରଗଲ୍ କରୁଛି, କେତେ ସିଏ ଅସୁବିଧା ତାର ସମ୍ମୁଖୀନ ହେଉଛି, ସେ କେମିତି ସିଏ ତାର ପୁରୁଷତ୍ୱ ଦେଖାଉଛି, ଏ ଫିଲ୍ମରେ ଆପଣଙ୍କୁ ଦେଖିବାକୁ ମିଳିବ। ଧନ୍ୟବାଦ।
ଆପଣ ଦେଖୁଥିଲେ ଦେବକନ୍ୟା ଯେଉଁ ସିନେମା ରହିଛି, ଆଉ ସେ ସିନେମାରେ ଯେଉଁ ଯେଉଁ ସବୁ ଚରିତ୍ର ଅଭିନୟ କରିଛନ୍ତି ଅଭିନେତା ଅଭିନେତ୍ରୀ, ତାଙ୍କ କଥା ଶୁଣୁଥିଲେ। ଦେବକନ୍ୟାର ସୁଟିଂ ସେଟ୍ରେ କେମିତି ସେ ପରିଶ୍ରମ କରିଥିଲେ, ଦେବକନ୍ୟାକୁ ନେଇକି ତାଙ୍କ ମନ ଭିତରେ କେତେ ଉଦ୍ବେଗ ଥିଲା, ଆଉ ଦେବକନ୍ୟା ଯେତେବେଳେ ସୁଟିଂ ସେଟ୍ରେ ଅଭିନୟ କଲାବେଳେ କେତେ ସମୟ ତାଙ୍କୁ ଲାଗୁଥିଲା, କେମିତି ସେ ପରିଶ୍ରମ କରୁଥିଲେ, ଡିରେକ୍ଟର ଯିଏ ରହିଛନ୍ତି ତାଙ୍କୁ କେମିତି କାମ କରିବା ପାଇଁ ଡିରେକ୍ସନ୍ ଦେଉଥିଲେ, ଏସବୁ ତମାମ କଥା ଶୁଣୁଥିଲେ ଆପଣ। ତେବେ ଆଗକୁ ଯେଉଁ ଅପେକ୍ଷା ରହିଛି ସିନେମାଟି ରିଲିଜ୍ ହେବା ପାଇଁ, ଦର୍ଶକକୁ ସବୁ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଆଉ ଲେଖକ ସମସ୍ତେ ବିନମ୍ର ଅନୁରୋଧ କରିଛନ୍ତି ଯେ ସିନେମା ହଲ୍କୁ ଯାଇ ଓଡ଼ିଆ ସିନେମାକୁ ଭଲ ପାଇବା ଆଉ ଆଶୀର୍ବାଦ ଦେବାକୁ। ତେବେ ଏଇ ଯେଉଁ ରହିଥିଲା ଅଭିନେତା ଅଭିନେତ୍ରୀଙ୍କ ସହିତ ଯେଉଁ ଆଲୋଚନା ଚର୍ଚ୍ଚା ରହିଥିଲା, କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।